ସ୍ବାଭିମାନ ଅଞ୍ଚଳରେ ଟ୍ରାକ୍ଟର ଓଲଟି ୩ ମୃତ, ୭ ଆହତ। ଅଞ୍ଚଳରେ ଶୋକର ଛାୟା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ବାଭିମାନ ଅଞ୍ଚଳରେ ଟ୍ରାକ୍ଟର ଓଲଟି ୩ ମୃତ ଓ ୭ରୁ ଅଧିକ ଆହତ। ପାପରମେଟଲା ଥାନା ଅଧିକାରୀ ମାନସ ରଞ୍ଜନ ସ୍ୱାଇଁଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଚିତ୍ରକୋଣ୍ଡା ବ୍ଲକ ବଡ଼ପଦର ପଞ୍ଚାୟତ ବଡ଼ପଦର ଗ୍ରାମର ପ୍ରାୟ ୧୫ ଜଣ ଲୋକ ଏକ ଟ୍ରାକ୍ଟର ଯୋଗେ ଗାଜୁଲମାମୁଡ଼ି ପଞ୍ଚାୟତର ତଣ୍ଟାଗୁଡ଼ା ଗ୍ରାମକୁ ଏକ ଦଶା ଭୋଜି କାର୍ଯ୍ୟକ୍ରମକୁ ଯାଇଥିଲେ। ଭୋଜି ସାରି ଆଜି ସନ୍ଧ୍ୟାରେ ଫେରୁଥିବା ବେଳେ ଫେରିବା ବାଟରେ ବଡ଼ପଡ଼ା ପଞ୍ଚାୟତର ବଡ଼ପୁଟ ଘାଟି ପାଖରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ସମସ୍ତ ଆହତଙ୍କୁ ଜାନବାଇ ମେଡିକାଲକୁ ନେଇଥିଲେ। ସେଠି ୩ ଜଣଙ୍କୁ ମୃତ ଘୋଷଣା କରାଯାଇଥିବା ବେଳେ ୧୦ ଜଣରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଜାନବାଇ ମେଡିକାଲରେ ଚିକିତ୍ସା ପରେ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତଙ୍କର ଚିତ୍ରକୋଣ୍ଡାରେ ଚିକିତ୍ସା ଜାରି ରହିଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।